ଉପରମୁଣ୍ଡରୁ ଜଳପ୍ରବାହ କମିବା ପରେ ଏବେ ମାତ୍ର 24ଟି ଗେଟ୍ ଦେଇ ହୀରାକୁଦରୁ ଚାଲିଛି ବନ୍ୟା ଜଳ ନିଷ୍କାସନ। ଏପଟେ କାଠଯୋଡ଼ି ଏବଂ ନରାଜରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ଆହୁରି 2 ଦିନ ଲାଗିବ, କାରଣ ପୂର୍ଣ୍ଣିମା ଯୋଗୁଁ ପାଣି ଟାଣୁନି ସମୁଦ୍ର। ପୂର୍ଣ୍ଣମୀ ପରେ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି କହିଛି ଜଳସମ୍ପଦ ବିଭାଗ। ରାଜ୍ୟରେ 36ଟି ଘାଇ ହୋଇଥିବା ବେଳେ 729 ଘଳିଆ ମରାମତି କରାଯାଇଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି। ସେପଟେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଆସିଥିବା ବନ୍ୟା ଜଳ କମିବାରେ ଲାଗିଛି। ବନ୍ୟା ଜଳ କମିଛି ସତ, ହେଲେ ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ସ୍ଥିତି ପରଖିବା ସହିତ ରନ୍ଧା ଖାଦ୍ୟ ଏବଂ ରିଲିଫ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। 24ଟି ଗେଟ୍ ଦେଇ ହୀରାକୁଦରୁ ଚାଲିଛି ବନ୍ୟା ଜଳ ନିଷ୍କାସନ। ଜଳଭଣ୍ଡାରକୁ 3,44,370 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଥିସହିତ ନିଷ୍କାସିତ ହେଉଛି 3,95,194 କ୍ୟୁସେକ୍ ପାଣି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମେନ୍ଦ୍ର, 24ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି, କେମିତି ଦେଖୁଛନ୍ତି ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, କେତେ ଫୁଟ ରହିଛି?
ହଁ, ଦେଖନ୍ତୁ, ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଲାଣି। କିଛି ଦିନ ତଳେ ଯାହା 630 ଫୁଟ ବିପଦ ସଂକୁଳ ନିକଟବର୍ତ୍ତୀ ହୋଇଥିଲା, ତାହା ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲାଣି। ବର୍ତ୍ତମାନ 630 ଫୁଟରୁ 625 ଫୁଟ କୁ ପହଞ୍ଚି ସାରିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ 24ଟି ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ କରାହଉଛି। ବାମ ପୋଖରୀ 15ଟି ଏବଂ ଦକ୍ଷିଣ ପୋଖରୀରୁ 9ଟି ସୁଇଚ୍ ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ହେଇ ଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 3,44,370 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,95,194 କ୍ୟୁସେକ୍ ବନ୍ୟା ଜଳ 24ଟି ସୁଇଚ୍ ଗେଟ୍ ଦେଇ ବର୍ତ୍ତମାନ ନିଷ୍କାସନ କରାଯାଉଛି ଏବଂ ଆଶା କରୁଛି ଆଉ କିଛି ସମୟ ମଧ୍ୟରେ ଆଉ କିଛିଟା ସୁଇଚ୍ ଗେଟ୍ କମିବାର ମଧ୍ୟ ସୂଚନା ମିଳିଛି।
ସୌମେନ୍ଦ୍ର, ପରିସଂଖ୍ୟାନ କ'ଣ କହିବାକୁ ଚାହିଁବେ? ବିଗତ 24 ଘଣ୍ଟା ଭିତରେ ସ୍ଥିତିରେ କେମିତି ପରିବର୍ତ୍ତନ ଆସିଛି ବୋଲି କହିବେ?
ଯେହେତୁ ଉପର ମୁଣ୍ଡରୁ କମ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ମଧ୍ୟକୁ, ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଲାଣି। ଆଉ ଆଶା କରାଯାଉଛି ଉପର ମୁଣ୍ଡରୁ ଯେହେତୁ ବର୍ଷାର ପରିମାଣଟା କମିଛି, କମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ କିଛିଟା ସୁଇଚ୍ ଗେଟ୍ ଆଉ 3 ଘଣ୍ଟା ମଧ୍ୟରେ ଆଉ କିଛି ସୁଇଚ୍ ଗେଟ୍ ବନ୍ଦ କରିବାର ମଧ୍ୟ ଆମ ପାଖରେ ସୂଚନା ମିଳିଛି।
ସୌମେନ୍ଦ୍ର, ଖାଲି ଆଉ ଗୋଟେ କଥା ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବା ଯେ ସ୍ୱାଭାବିକ ସମୟରେ କେତେ ପାଣି ପ୍ରବେଶ କରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ପାଣି ପ୍ରବେଶ କରୁଛି ତା ଭିତରେ ବ୍ୟବଧାନ ବା ତଫାତ କେତେ ଦେଖୁଛନ୍ତି?
ହଁ, ବହୁତ ବଢିଆ କଥାରେ ପ୍ରଶ୍ନଟେ ପଚାରିଥିଲେ। ଯେହେତୁ ସ୍ୱାଭାବିକ ସମୟରେ ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ହଉଛି, ତେଣୁ ଲକ୍ଷାଧିକ କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ଅନ୍ୟ ସମୟରେ ସ୍ୱାଭାବିକ ସମୟରେ ତାହା 1 ଲକ୍ଷରୁ 2 ଲକ୍ଷ କ୍ୟୁସେକ୍ ଜଳ ସ୍ୱାଭାବିକ ଭାବରେ ପ୍ରବେଶ କରିଥାଏ, ଯାହାକି ହୀରାକୁଦ ଜଳଭଣ୍ଡାରର କ୍ଷମତା ନିକଟରେ ବହୁତ ପରିମାଣରେ ବହୁତ କମ। ତେଣୁ ହୀରାକୁଦ ଜଳଭଣ୍ଡାର ସୁଇଚ୍ ଗେଟ୍ ସାଧାରଣତଃ ଖୋଲା ଯାଇନଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ତେଣୁ ହୀରାକୁଦ ଜଳଭଣ୍ଡାରର ପାଖାପାଖି 46ଟି ଗେଟ୍ ଖୋଲା ଯାଇଥିଲା। ଆଉ ଅଧିକ ସୁଇଚ୍ ଗେଟ୍ ଖୋଲିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ଯେହେତୁ ପରିସ୍ଥିତିରେ ସୁଧାର ଆସିଛି, ଉପରମୁଣ୍ଡରୁ କମ ବନ୍ୟା ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ତେଣୁ ବର୍ତ୍ତମାନ ସୁଇଚ୍ ଗେଟ୍ ଧୀରେ ଧୀରେ କମି ବନ୍ଦ କରିବାର କର୍ତ୍ତୃପକ୍ଷ ବନ୍ଦ
ଠିକ ଅଛି ସୌମେନ୍ଦ୍ର, ଉପରମୁଣ୍ଡରେ ବର୍ଷା ନାହିଁ, ସେଥିପାଇଁ ପାଣି ବେଶୀ ଆସୁନାହିଁ ଏବଂ ସ୍ୱାଭାବିକ ଦିନମାନଙ୍କ ଠାରୁ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ଅଧିକ ଆସୁଛି ଯଦି 3 ଲକ୍ଷର ପରିସଂଖ୍ୟାନକୁ ଆମେ ଦେଖିବା। ଧନ୍ୟବାଦ ସୌମେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବୁ, ଯଦି ଗେଟ୍ ଆହୁରି ବନ୍ଦ ହେଉଛି, ଜଳପ୍ରବାହ କେତେ କମୁଛି ସେ ସମ୍ପର୍କରେ ପରିସଂଖ୍ୟାନ ତଥ୍ୟ ମଧ୍ୟ ଆପଣଙ୍କ ନିକଟରୁ ନେବୁ। ତେବେ ଦର୍ଶକ ବନ୍ଧୁ, ଛାଡିନି ବଢି ପାଣି, ଏପଟେ ପୁଣି ବର୍ଷାର ଭୟ ରହିଛି। ବଜ୍ରପାତ ସହିତ ବର୍ଷା ନେଇ ରାଜ୍ୟର 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ସେପଟେ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉତ୍ତର ଉପକୂଳ ଓଡ଼ିଶାରେ ବଜ୍ରପାତ ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।